ମୁଁ ଥାଉ ଥାଉ ମୋ ସ୍ୱାମୀ ଅନ୍ୟ ଏକ ଯୁବତୀଙ୍କୁ ବାହା ହେଇ ଘରକୁ ଆଣିଥିଲା, ଆଉ ମୋ ଆଗରେ ତାକୁ ଭଉଣୀ ବହି କହି କହି ନିଜ ପାଖରେ ରଖୁଥିଲା। ଏପଟେ ମୁଁ ଗର୍ଭବତୀ ଥିବାବେଳେ ମୋତେ ଘରୁ ବାହାର କରିଦେଇ ସେହି ଯୁବତୀ ସହିତ ଖଟରେ ଶୋଇ ମଜା ଉଠାଉଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ। ବ୍ୟକ୍ତି ଜଣଙ୍କର ନାଁ ହେଉଛି ନିରାକାର ବେହେରା। ପୂର୍ବରୁ ସେ ମହିଳାଙ୍କୁ ମଧ୍ୟ ବିବାହ କରିଥିଲେ, ଆଉ ବାହାଘରର କିଛି ମାସ ପର୍ଯ୍ୟନ୍ତ ଦୁହିଁଙ୍କର ବୈବାହିକ ଜୀବନ ଖୁବ୍ ଭଲ ଭାବରେ ଚାଲିଥିଲା। କିନ୍ତୁ ବାହାଘରର 6 ମାସ ପରେ ସବୁକିଛି ଯେମିତି ଆଖି ଆଗରେ ବଦଳି ଯାଇଥିଲା। ଏ ମହିଳାଙ୍କ ପ୍ରଥମ ସନ୍ତାନ ଝିଅ ବୋଲି ଜାଣିବା ପରେ ତାଙ୍କ ସ୍ୱାମୀ ନିରାକାର ତାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଏମିତିକି ତାଙ୍କୁ ଅସ୍ତ୍ରୋପଚାର କରି ତାଙ୍କ ଛୁଆକୁ ମାରିଦେବା ପାଇଁ ମଧ୍ୟ ବାଧ୍ୟ କରିଥିଲେ, ଯେଉଁ କାରଣ ପାଇଁ ଏହି ମହିଳା ନିଜ ବାପ ଘରକୁ ଚାଲି ଆସିଥିଲେ। ଏପଟେ ସ୍ତ୍ରୀ ଘରେ ନଥିବା ବେଳେ ନିରାକାର ସରୋଜିନୀ ନାମକ ଏହି ଯୁବତୀଙ୍କୁ ଦ୍ୱିତୀୟ ବିବାହ କରି ଘରକୁ ଆଣିଥିଲେ। ପ୍ରଥମ ସ୍ତ୍ରୀ ଏହି ସରୋଜିନୀ କଥା ପଚାରିଥିଲେ ନିଜ ସ୍ୱାମୀକୁ। ସେହି ସମୟରେ ସରୋଜିନୀ ତାଙ୍କ ଭଉଣୀ ଏବଂ ସେ ତାଙ୍କୁ କାମରେ ସାହାଯ୍ୟ କରିବା ପାଇଁ ଘରକୁ ଆଣିଛନ୍ତି ବୋଲି ସଫେଇ ଦେଇଥିଲା।
ସେ କହୁଥିଲେ କି ଗୋଟେ ମୋ ଭଉଣୀ ଆସି ରହିବ, ମୋତେ ହେଲ୍ପ କରିବ ବ୍ୟାଙ୍କରେ। ସାର୍, ମୋ ହଜବେଣ୍ଡଙ୍କ ନାଁ ନିରାକାର ବେହେରା। ତ ମୁଁ ସୋରଣରେ ବାହା ହେଇଥିଲି। ବାହାଘର 6 ମାସ ପର୍ଯ୍ୟନ୍ତ ତ ଆମେ ଭଲରେ ଥିଲୁ। ଆମର ଆରେଞ୍ଜ ମ୍ୟାରେଜ୍ ବୈଦିକ ରୀତିନୀତିରେ ହେଇଥିଲା। ତ 6 ମାସ ପରେ ବାଡ଼ାପିଟା ଆରମ୍ଭ କଲେ। ଝିଅଟେ ହେବାରୁ ଗଲା ପରେ ଦେଖିଲି, ସେ କହୁଥିଲେ କି ଗୋଟେ ମୋ ଭଉଣୀ ଆସି ରହିବ, ମୋତେ ହେଲ୍ପ କରିବ ବ୍ୟାଙ୍କରେ। ତ ପହଞ୍ଚିଲା ବେଳକୁ ସରୋଜିନୀ ମଲ୍ଲିକ ନିମାପଡ଼ାର ଝିଅଟେ ଆଉ ମୋ ହଜବେଣ୍ଡ ଆମ ବେଡ଼ରୁମ୍ରେ ଶୋଇଛନ୍ତି ଫାଷ୍ଟ। ତ ଏସବୁ ଦେଖିକି ମୋ ଶାଶୁ ଶ୍ୱଶୁର ଏସବୁ ମୋତେ ଦଳା ଚକଟା କରି ରକ୍ତାକ୍ତ କରିଦେଲେ। ମୁଁ ବି ଜାଣିପାରିଲି, ମାନେ ମୁଁ ଜାଣି ହିଁ ନଥିଲି ମୋ ସହିତ ଏମିତି ହେବ ବୋଲି। କିଛି ଦିନ ପରେ ସେ ଝିଅଟାକୁ ମାରି ଦିଆଗଲା। ସେ ଝିଅ ମୋ ସହିତ କଥା ହେଉଥିଲା, ସେଇ ଯେଉଁ ସରୋଜିନୀ ବୋଲି ଝିଅଟେ, ସେ ଜାଣିନଥିଲା ଯେ ଏସବୁ ମାନେ ମୋତେ ନେଇକି ଆମେ ମିଶିକି ରହିବା, ମୁଁ ତୁମର ସେବା କରିବି। ତା ସହିତ ଏତେ ଖରାପ ହେଇଛି, ସେ କାନ୍ଦି କାନ୍ଦି କହୁଥିଲା। ତା ସକାଳ ପାଇଲେ ସେ କିନ୍ତୁ ଆଉ କାହାର ଫୋନ୍ ଆସିଲାନି, ସମସ୍ତଙ୍କର ସୁଇଚ୍ ଅଫ୍। ଆମ ଗାଁର ଜଣେ କହିଲେ ଯେ ସେ ଝିଅ ମରିଯାଇଛି ବୋଲି। କେମିତି ହେଲା କ'ଣ ଆଉ ସେ ନାହିଁ, ସିଓର ନଥିଲି ସେ ଝିଅକୁ ମାରିଥିଲେ କି କ'ଣ, କିନ୍ତୁ ସେ କହିଲେ ତାକୁ ଯେମିତି ମାରିଦେଇଥିଲି ତତେ ସେମିତି ମାରିଦେବି।
କିନ୍ତୁ ଏପଟେ ନିରାକାରର ନିଜ ସ୍ତ୍ରୀଠାରୁ ଦୂରେ ରହୁଥିବା ବେଳେ ମହିଳାଙ୍କ ମନରେ ସନ୍ଦେହ ଦେଖିବାକୁ ମିଳିଥିଲା। ଆଉ ସବୁ ସତ ଜାଣିବା ପାଇଁ ପ୍ରଥମ ସ୍ତ୍ରୀ ଆସି ସ୍ୱାମୀ ଘରେ ପହଞ୍ଚି ଯାଇଥିଲେ। ଆଉ ଘର ଭିତରେ ସେ ଯାହା କିଛି ଦେଖିଥିଲେ ତାଙ୍କ ମୁଣ୍ଡ ଆଉ କାମ କରିନଥିଲା। ମହିଳା ନିଜ ପିଲାଙ୍କୁ ଧରି ଆସିଥିବା ବେଳେ ତାଙ୍କ ବେଡରୁମ୍ ଭିତରେ ସ୍ୱାମୀ ନିରାକାର ଏବଂ ଦ୍ୱିତୀୟ ପତ୍ନୀ ସରୋଜିନୀ ଏକାଠି ରହିଥିଲେ, ଯାହାକୁ ଦେଖିବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ସ୍ୱାମୀଙ୍କ ପାଖରୁ ଡିଭୋର୍ସ ଦାବି କରି ସେଠାରୁ ଚାଲିଯାଇଥିଲେ। କିନ୍ତୁ କିଛିଦିନ ପୂର୍ବରୁ ସରୋଜିନୀ ଏହି ମହିଳାଙ୍କୁ କଲ୍ କରି ତାଙ୍କ ସହିତ ନିରାକାର ନିର୍ଯାତନା ଦେଉଛନ୍ତି ବୋଲି କହିବା ପରେ ଏବେ ସେହି ସରୋଜିନୀକୁ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ମିଶି ହତ୍ୟା କରିଥିବା ଅଭିଯୋଗ ନେଇ ନିମାପଡ଼ା ଥାନାରେ ପହଞ୍ଚିଛନ୍ତି ଏହି ମହିଳା। ତେବେ ଦେଖିବାକୁ ବାକି ରହିଲା ପୋଲିସ ଅଭିଯୋଗ ପରେ କେଉଁ ପଦକ୍ଷେପ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।